ବନ୍ଦେ ଉତ୍କଳ ଜନନୀ। ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠଙ୍କୁ ମୋର ପ୍ରଣାମ। ଆସିଥିବା ସମୟରେ ଯେତେବେଳେ ଆମର ବକ୍ତୃତା ପ୍ରତିଯୋଗିତା ହେଉଥିଲା, ପିଲାମାନେ କହୁଥିଲେ, ତ ତାଙ୍କୁ ନେଇକି ମୋର ଏଇ କବିତାଟା ମୁଁ ଭାବିଲି। ବାପାଙ୍କ ପାଇଁ ମୋର କବିତାଟା ଥିଲା, ତ ପିଲାମାନଙ୍କୁ ଦେଖିକି ମୁଁ କବିତାଟା ଚେଞ୍ଜ କରିଦେଲି ଯେ ମୁଁ କବିତାଟା, ମୋର କବିତାର ଶୀର୍ଷକ ହେଉଛି ବୋଉ ନାଁର ସୁରକ୍ଷା। ତ ପିଲାମାନେ ସବୁ ପ୍ରୋଗ୍ରାମରେ କବିତା ଆସର ଏମିତି ହୁଏ, ଯେଉଁମାନେ ମୁଖ୍ୟ ଆକର୍ଷଣ ଥାଆନ୍ତି ସେମାନେ କେବେ ରୁହନ୍ତିନି ଶେଷ ପର୍ଯ୍ୟନ୍ତ। ଯିଏ ନିଜେ ପଢ଼ନ୍ତି ସେଇମାନେ ହିଁ ନିଜ କବିତା ଶୁଣନ୍ତି। ଯିଏ ପ୍ରଥମରେ ଆସିଥାନ୍ତି, ଅପେକ୍ଷା କରିଥାନ୍ତି, ତାଙ୍କୁ କେବେ ସମୟ ଅନୁସାରେ କବିତା ପାଠ କରିବା ପାଇଁ ଦିଆଯାଏ ନାହିଁ। ମୁଁ ଗର୍ବରେ କହୁନି, କିନ୍ତୁ ମୁଁ ଜାଣେ ମୁଁ ଗୁଣ୍ଡୁଚି ମୂଷା ଭଳି ସାଧାରଣ ମୂଷାଟିଏ। ମୋର କବିତାରେ ଯଥେଷ୍ଟ ଭୁଲ ତ୍ରୁଟି ଥିବ। ଜ୍ଞାନୀ ଗୁଣୀମାନେ ଅଛନ୍ତି, ମୋର ଓଡ଼ିଆ ବିଭାଗର ମଧ୍ୟ ଅଧ୍ୟାପିକା ମ୍ୟାଡ଼ାମ୍ ଅଛନ୍ତି। ତଥାପି ମୁଁ ଗୋଟେ ଛୋଟ ପ୍ରୟାସ କରିଛି କିଛି ପରିବର୍ତ୍ତନ ସ୍ୱର ନେଇ, ଯେଉଁମାନେ ଆମର ଯୁବପିଢ଼ି ପାଇଁ ମାନଙ୍କ ପାଇଁ ଏଇଟା ବାର୍ତ୍ତା। କବିତାର ଶୀର୍ଷକ ବୋଉ ନାଁର ସୁରକ୍ଷା। ବୋଉ ଡାକ ଆଉ ମଧୁର ଲାଗୁନି, ବୋଉ ଡାକ ଆଉ ମଧୁର ଲାଗୁନି, ସେ ତ ଓଲ୍ଡ ଆମ୍ବାସେଡର। ମମି ଡାକ ଆହା, ମମି ଡାକ ଆହା କି ଅମୃତ, ମର୍ସିଡିଜ ଅଡି କାର। ବୋଉକୁ ମାରିଣ ମମି ତ ହସୁଛି, ବୋଉକୁ ମାରିଣ ମମି ତ ହସୁଛି, କହୁଛି ସବୁ ମୋର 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 କହି ଚିତ୍କାର କରିଣ ଛିନ୍ନ କରେ ସ୍ନେହ ସମ୍ପର୍କ। ଶାଢ଼ୀ ଚୁଡ଼ି ଛାଡ଼ି ଜିନ୍ସ ପିନ୍ଧଇ ମମି, ଶାଢ଼ୀ ଚୁଡ଼ି ଛାଡ଼ି ଜିନ୍ସ ପିନ୍ଧଇ, ଡେଲି କରଇ ସେ ଫେସିଆଲ। ଝିଅକୁ 30 ହେଲେ ହଉ ପଛେ, ମମି ସବୁବେଳେ 15। ପାହାନ୍ତି ପ୍ରହରୁ ବୋଉ ତ ଉଠଇ, ପାହାନ୍ତି ପ୍ରହରୁ ବୋଉ ତ ଉଠଇ, ଶୋଉ ଶୋଉ ରାତି ଅଧ। ସନ୍ଧ୍ୟାରେ ଦୀପାଳି ଜାଳି ଦେଇ ସିଏ ପଢ଼େ ନୀତି ଭାଗବତ। ମମି ଜାଣେ ନାହିଁ ଦିବସ କି ରାତି, ମମି ଜାଣେ ନାହିଁ ଦିବସ କି ରାତି, ଉଠୁ ଉଠୁ 9:30। ସ୍ୱାମୀ ନୀତି ତାର, ସ୍ୱାମୀ ନୀତି ଉଠି ବାସନ ମାଜଇ, ପୁଅ ଯାଏ ଉପୁସରେ ସ୍କୁଲ। ଗାଁକୁ ଛାଡ଼ିଣ ସଂସ୍କୃତିକୁ ମାରି, ଗାଁକୁ ଛାଡ଼ିଣ ସଂସ୍କୃତିକୁ ମାରି, ମମି ତ ମୋହର ଶିକ୍ଷିତ। ଦହି ପଖାଳ ତାକୁ ଆଉ ରୁଚେ ନାହିଁ, ମମୋଜରେ ହୁଏ ଆନନ୍ଦ। ସ୍କୁଲରୁ ପିଲା ଆଣିବାକୁ ଯାଇ ବାରଣ୍ଡାରେ ଜମେ ଗପ, ସ୍କୁଲ କ'ଣ ବୋଉ ତ ଦେଖିନି, ତା ପିଲା କିନ୍ତୁ ଟପର। ବୋଉର ଆଧୁନିକ ରୂପ ଅଟେ ମମି, ବୋଉର ଆଧୁନିକ ରୂପ ଅଟେ ମମି, ସହରୀ ସଭ୍ୟତା ଛାପ। ଛଳନା ଶଠତା ମିଛାରେ ସଭିଙ୍କୁ କରେ ସିଏ ଆକର୍ଷିତ। ଆଜିକାଲି ପିଲା ବୋଉ ନାଁ ଶୁଣି, ଆଜିକାଲି ପିଲା ବୋଉ ନାଁ ଶୁଣି ଚାହୁଁଛନ୍ତି ବଲ ବଲ, ସତେ କି ଅଜଣା ରୋଗର ନାଁଟେ କରିବ କି କଲବଲ। ଭାଷା ସୁରକ୍ଷାର ନାବ ଧରିଛନ୍ତି ଯେଉଁ ଜ୍ଞାନୀ ଗୁଣୀଜନ, ହସ୍ତ ଯୋଡ଼ି ତାଙ୍କୁ କରେ ଅନୁରୋଧ, ରଖ ବୋଉର ସମ୍ମାନ। ଓଡ଼ିଆ ଭାଷାର ଶବ୍ଦକୋଷଟିରେ ବୋଉ ତ ନଯାଉ ହଜି, ନବକଳେବର ହୋଇଲେ ବୋଉର ହସିବ ଆମ ସଂସ୍କୃତି, ନବକଳେବର ହୋଇଲେ ବୋଉର ହସିବ ଆମ ସଂସ୍କୃତି। ଜୟ ଜଗନ୍ନାଥ। ତ୍ରୁଟି କ୍ଷମା କରିବେ, କାହାକୁ ଆକ୍ଷେପ କରି ତେର୍ଛା କରିବା ଉଦ୍ଦେଶ୍ୟ ନୁହେଁ। ଯାହା ଆମ ସମାଜରେ ଘଟୁଛି, ବୋଉକୁ ଆଉ ଡାକିବା ଆମେ ଭୁଲି ଯାଉଛେ। ମାମା ମମିକୁ ଆଦରେଇକି ବୋଉକୁ ଯେଉଁ ଅସମ୍ମାନ କରୁଛେ, ଆଜିକାଲି ପିଲା ବୋଉକୁ କହିଲେ ଜାଣିନାହାନ୍ତି ବୋଧେ। ଆଉ କିଛି ଦିନ ପରେ ଓଡ଼ିଆ ଡିକ୍ସନାରୀ ଖୋଜିବେ ବୋଉ ବୋଲି ଗୋଟେ ଶବ୍ଦ କ'ଣ ଥିଲା। ଜୟ ଜଗନ୍ନାଥ।
ଧନ୍ୟବାଦ କବୟିତ୍ରୀ। ସତରେ ବୋଉକୁ କ'ଣ କେବେ ଭୁଲି ହବ ନା କିଏ କେବେ ଭୁଲି ପାରିଛି? ବୋଉ ସବୁଦିନ ପାଇଁ ବୋଉ ନା ଆମେ।